ଆତିଶୀ ମାର୍ଲେନା ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଭାରତରେ ମହିଳା ମୁଖ୍ୟମନ୍ତ୍ରୀଙ୍କ ଫର୍ଦ୍ଦରେ ଯୋଡ଼ି ହେବାକୁ ଯାଉଛନ୍ତି ଆତିଶୀ ମାର୍ଲେନା। ଆପ୍ ଇତିହାସରେ ମଧ୍ୟ ଆତିଶୀ ମାର୍ଲେନାଙ୍କ ସହ ଆରମ୍ଭ ହେବ ଏକ ନୂଆ ଅଧ୍ୟାୟ। ଭାରତୀୟ ରାଜନୀତିରେ ମହିଳାମାନଙ୍କ ରାଜନୈତିକ ଜୀବନୀ ବେଶ୍ ଉଲ୍ଲେଖନୀୟ। ଭାରତରେ ଅନେକ ମହିଳା ଶାସନ ଭାର ସମ୍ଭାଳିଛନ୍ତି, ସେ ମୁଖ୍ୟମନ୍ତ୍ରୀ ବା ରାଜ୍ୟପାଳ ତଥା ଅନ୍ୟ ପଦପଦବୀରେ ରହି ବା ଯେକୌଣସି ବର୍ଗର ହୁଅନ୍ତୁ ନା କାହିଁକି। ସେହିଭଳି ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ଭାଳିବା ମଧ୍ୟ ବେଶ୍ ଚ୍ୟାଲେଞ୍ଜ ମହିଳା ରାଜନେତ୍ରୀମାନଙ୍କ ପାଇଁ। ଏବେ ଭାରତ ଦେଖିବ ସର୍ବକନିଷ୍ଠ ମହିଳା ମୁଖ୍ୟମନ୍ତ୍ରୀ। ଆତିଶୀ ଭାରତ ରାଜନୀତିରେ ଥିବା ମହିଳା ମୁଖ୍ୟମନ୍ତ୍ରୀଙ୍କ ଶ୍ରେଣୀରେ ସାମିଲ ହେବେ। ପୂର୍ବରୁ ଭାରତ ଅନେକ ମହିଳା ମୁଖ୍ୟମନ୍ତ୍ରୀ ଦେଖିସାରିଛି, ଆଉ ସେମାନଙ୍କ ରାଜନୀତି ମଧ୍ୟ ଦେଶ ସାରା ଆଜି ବି ଚର୍ଚ୍ଚିତ ରାଜନୀତି କାହାଣୀ ରୂପେ ଇତିହାସ ସୃଷ୍ଟି କରିଛି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବେ ନନ୍ଦିନୀ ଶତପଥୀ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବେ ଶୀଲା ଦୀକ୍ଷିତ, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ଉମା ଭାରତୀ, ବିହାରର ମୁଖ୍ୟମନ୍ତ୍ରୀ ଭାବେ ରାବଡ଼ି ଦେବୀ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବେ ସୁଷମା ସ୍ୱରାଜ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ମାୟାବତୀ ଓ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବେ ଜୟଲଳିତା ଭାରତର ପ୍ରମୁଖ ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। ମାୟାବତୀ ମାତ୍ର 38 ବର୍ଷ ବୟସରେ ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ହାସଲ କରିଥିଲେ। 3 ଜୁନ୍ 1995ରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିଲେ ମାୟାବତୀ। ସେହିଭଳି 1998 ଡିସେମ୍ବର 3ରେ ଶୀଲା ଦୀକ୍ଷିତ ଦିଲ୍ଲୀ ଭାର ସମ୍ଭାଳିଥିଲେ। ଯଦି ଅନ୍ୟପଟେ କହିବା, ସୁଷମା ସ୍ୱରାଜ 12 ଅକ୍ଟୋବର 1998ରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ 52 ଦିନ ପାଇଁ ପଦ ସମ୍ଭାଳିଥିଲେ। 1972 ଜୁନ୍ 14ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ ନନ୍ଦିନୀ ଶତପଥୀ। 24 ଜୁନ୍ 1991ରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିଲେ ଜୟଲଳିତା। ଗୋଆର ମୁଖ୍ୟମନ୍ତ୍ରୀ ଭାବେ 12 ଅଗଷ୍ଟ 1973ରେ ଶଶିକଳା କାକୋଡକର ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଥିଲେ। ତେବେ ଦେଶର ରାଜନୀତି କ୍ଷେତ୍ରରେ ମହିଳାମାନେ ମଧ୍ୟ ବେଶ ପ୍ରଭାବଶାଳୀ ଓ ଦକ୍ଷ ଥିବାର ସ୍ପଷ୍ଟ ପ୍ରମାଣ ଭାରତୀୟ ରାଜନୀତିର ଇତିହାସରେ ଦେଖିବାକୁ ମିଳେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।